ନୂଆପଡା ଉପନିର୍ବାଚନ ମତେ ଲାଗୁଛି ଗୋଟେ ଟେଷ୍ଟ ମ୍ୟାଚ୍ ଭଳି। ଟେଷ୍ଟ ମ୍ୟାଚରେ ଆପଣମାନେ ଦେଖିଥିବେ, ପ୍ରଥମ ଦିନର ଖେଳ ଅଲଗା ସ୍ଥିତି ଥିବ, ଜଣେ ଆଗରେ ଥିବ, ଦ୍ୱିତୀୟ ଦିନ ବେଳକୁ ୱିକେଟ ପଳେଇଲେ ପୁଣି ପଛକୁ ପଳେଇବ, ପୁଣି ଦ୍ୱିତୀୟ ଇନିଂସ ବେଳକୁ ଜଣେ ଭଲ ବ୍ୟାଟିଂ କରିବ, ଦମଦାର କରିବ। ନୂଆପଡା ଉପନିର୍ବାଚନ ଆପଣ ଠିକ ଟେଷ୍ଟ ମ୍ୟାଚ୍ ଭଳି ଲାଗିବେ। ପ୍ରଥମେ ଆପଣ ଦେଖିବେ, ବିଜେପି ଭଲ ସ୍କୋର କରିକି ଚାଲିଲା, ଆଗକୁ ଆଗକୁ ମାଡ଼ି ଚାଲିଲା, କଂଗ୍ରେସ ବି ମାଡ଼ି ଚାଲିଲା। ବିଜୁ ଜନତା ଦଳ ଚିନ୍ତାରେ ପଡିଥିଲା, ଖେଳିବାକୁ ଯିବୁ, ତାଙ୍କ ପାଖରେ ଯେମିତି ଥାଏ ବ୍ୟାଟ ପ୍ୟାଡ, କିଏ ବୋଲିଂ କରିବ, କିଏ ବ୍ୟାଟିଂ କରିବ, କିଛି ସ୍ଥିର କରିନଥିଲେ। ହଠାତ୍ କିନା ବିଜୁ ଜନତା ଦଳ ରାଇଜ କଲା, ମାନେ ତାଙ୍କର ଯୋଉ ଯୋଉ ରଣନୀତି କରିଥିଲେ ସକ୍ସେସ ହେଲେ, ଯୋଉଟା କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାରେ। ସେମାନେ ଭାବିଥିଲେ ଆମେ ଏତେ ସ୍କୋର କରିଦେଇଛୁ ଯେ ଆଉ ବିଜେଡି ଆମ ପାଖ ମାଡ଼ି ପାରିବନି। କଂଗ୍ରେସ ଭାବିଥିଲେ ଆମେ ବି ଏତେ ଆଗକୁ ଯାଇଛୁ ଯେ ବିଜେଡି ଥାର୍ଡକୁ ପଳେଇବ, ଆମର ଆଉ କଂଗ୍ରେସ ଭିତରେ, ବିଜେପି ମଧ୍ୟରେ କଣ୍ଟେଷ୍ଟ ହବ। ଆପଣ ଭକ୍ତ ଦାସଙ୍କ କଥା କୁହନ୍ତୁ, ମନମୋହନ ସାମଲ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ, ସମସ୍ତେ କହିଲେ ଯେ ଲଢେଇରେ ବିଜେଡି ଆଉଟ। କିନ୍ତୁ ଆଜିକା ଦିନରେ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ବିଜେଡି ବର୍ତ୍ତମାନ ଆହୁରି ଧୀରେ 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 ଏତେ ମଜବୁତ ହଉଛି, ବର୍ତ୍ତମାନ ସେମାନେ ଚିନ୍ତାରେ ପଡିଯାଇଛନ୍ତି ଯେ ବିଜେଡି ବର୍ତ୍ତମାନ କାହା ଭୋଟ କାଟୁଛି। ଗ୍ରାଉଣ୍ଡ ଲେବୁଲରେ ବିଜେଡି ଯୋଉ ରଣନୀତି କଲା, ଅନ୍ୟମାନଙ୍କର ଦେଖିବେ କୋଷ୍ଟାଲ ଓଡ଼ିଶାର ନେତାମାନଙ୍କୁ ସାଇଡ କରିଦେଇଛନ୍ତି। ଆପଣ କଂଗ୍ରେସ କଥା କୁହନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କିନ୍ତୁ ବିଜୁ ଜନତା ଦଳରେ କୋଷ୍ଟାଲ ଓଡ଼ିଶାର ନେତାମାନେ ସେଠି ରଣନୀତି କରୁଛନ୍ତି, ମାହୋଲଟାକୁ ଜମେଇ ଦେଇଛନ୍ତି। ସେମାନେ ଜାଣିଛନ୍ତି ଟିଡବିଟ୍ ବାଇ ବୁଥ ୱାଇଜ କୋଉଠି କେମିତି କଲେ ଭୋଟ ଆସିବ। କିଛି ଲୋକ ତାଙ୍କର ନେତା ଯାଇଛନ୍ତି। ପ୍ରଥମେ ଜଣେ ନେତା କେବଳ ପ୍ରଚାର କରୁଛନ୍ତି ଗ୍ରାଉଣ୍ଡ ଲେବୁଲରେ, ଆଉ ଦଳ ନେତା ଅଛନ୍ତି ଯେ ବିଜେପିରୁ କଂଗ୍ରେସରୁ କାହାକୁ ପୋଚିଂ କରାଯାଇ ପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଆପଣ ଦେଖ, ଆଉ ଗୋଟିଏ ହଉଛି ସେଠି ୱାର ରୁମ୍ ଅଛି। ଆଉ ସବୁଠାରୁ ବଡ କଥା ହଉଛି, ଆଶ୍ଚର୍ଯ୍ୟର କଥା ହଉଛି, କେହି ଭାବି ବି ନଥିଲେ, ନବୀନ ପଟ୍ଟନାୟକ ପ୍ରତିଦିନ ନବୀନ ନିବାସରୁ ରହିକି ଭିଡିଓ କନଫରେନ୍ସିଂରେ ସେଇ ଦିନର ଅପଡେଟ ନେଉଛନ୍ତି, ଯାହାକି କର୍ମୀ ମାନେ କର୍ମୀମାନଙ୍କୁ, ନେତାମାନଙ୍କୁ ଭାରି ଜୋଶ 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 ଭରି ଦେଇଛି। ପୂର୍ବରୁ ଗୋଟେ ଚର୍ଚ୍ଚା ହଉଥିଲା ବିଜେଡି ବିଜେପି ଡିଲ୍ ହେଇଛି, ଯାହାକି ବିଜେଡି ନେତା ଆଉ କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ବି ଗୋଟେ ହାରାସମେଣ୍ଟ ହେଇଥିଲା, ହତାଶ ହେଇଯାଇଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ବିଜେଡି ଏତେ ରାଇଜ କଲାଣି, ଯୋଉଥିପାଇଁ ନବୀନ ପଟ୍ଟନାୟକ କୋମନା ଯାଉଛନ୍ତି। ବିଜେଡି ରାଇଜ କରୁନଥିଲେ ନବୀନ ପଟ୍ଟନାୟକ ଯାଇନଥାନ୍ତେ। ନବୀନ ପଟ୍ଟନାୟକ ଡାଟା ନେଇ ସାରିଲେଣି ଯେ ତାଙ୍କୁ ବର୍ତ୍ତମାନ ଦଳକୁ ଜିତେଇବାକୁ ହେଲେ ତାଙ୍କୁ ଯିବାକୁ ପଡିବ। ଯୋଉଥିପାଇଁ ଶୀତ ଦିନ, ନବୀନ ବାବୁଙ୍କ ଦେହ ଅସୁସ୍ଥ, 3 ତାରିଖରେ ଯାଉଛନ୍ତି, ପୁଣି 7 ତାରିଖରେ ଯାଉଛନ୍ତି। ଅତଏବ ବିଜେଡି ଗୋଟେ ଜିତିବା ପାଇଁ କୋଉଠି ନା କୋଉଠି ରଣନୀତି କରିଛି, କୋଉ ଅଙ୍କ ଗୋଟେ ସୂତ୍ରଟିଏ ପାଇଯାଇଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆଉ 2-4 ଦିନ ଭିତରେ ନୂଆପଡା ରାଜନୀତିର ମାହୋଲ ପୁରା ସରଗରମ ହେଇଯିବ, ଲୋକ ଫିଟିବା ଆରମ୍ଭ କରିବେ। ବିଶେଷ କରିକି ପ୍ରଚାର ଯେତେବେଳେ ମଇଦାନରେ କମ୍ପିବ, ରୋଡ ଶୋ ଆରମ୍ଭ ହେଇଯିବ। 8-9ରେ ମୋହନ ମାଝୀ ମଧ୍ୟ ରୋଡ ଶୋ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଡେଟ୍ ଫାଇନାଲ ହେଇନି, ନିଶ୍ଚିତ କୋଉ ଦିନ ମାନେ ଦିନେ 2 ଦିନ ଭିତରେ ତାଙ୍କର ବି ଡେଟ୍ ଫାଇନାଲ ହେଇଯିବ। କଂଗ୍ରେସ ମଧ୍ୟ ଆପଣଙ୍କର କହ୍ନେୟା କୁମାର ଆଉ ସଚିନ ପାଇଲଟ ଭଳି ନେତାଙ୍କୁ ଆଣିବେ। ତେଣୁ ଏମାନଙ୍କ ଭିତରେ ଯୋଉ ମାନେ ହାଉଲିଂଟା, ମାନେ ହାୱା ବହିବ, ସେତିକି ବେଳେ ଆପଣ ଅଙ୍କ କଷି ପାରିବେ ଯେ କୋଉ ଦଳ କୋଉଠି। କିନ୍ତୁ ମୁଁ କହିବି ଯେ ବର୍ତ୍ତମାନ ତିନି ଦଳ।